ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳକୁ ବ୍ୟାଙ୍କକୁ ଆଣିବା ଘଟଣା। ପାଟଣା ବ୍ଲକ ଡିଆନାଳି ଗାଁରେ ତଦନ୍ତ ପାଇଁ ପହଞ୍ଚିଲେ ଆରଡିସି, କେନ୍ଦୁଝର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ ମଧ୍ୟ ଉପସ୍ଥିତ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ନେଇ ହେବ ମହାବିତର୍କ। ପରସ୍ପରକୁ ଘେରିବେ ଶାସକ ବିରୋଧୀ। ସେପଟେ ରଣନୀତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ବିଜେପି ବିଧାୟକ ଦଳ ବୈଠକ। ବରଗଡ଼ ଟାଉନ ଥାନା ଅଞ୍ଚଳରେ ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ମାମଲା। ଡିଓ ବିଓଙ୍କ ସହିତ ପିଟିଙ୍କୁ ଗିରଫ କଲା ପୋଲିସ। ଅଶ୍ଳୀଳ ମେସେଜ ସହିତ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ସେୟାର ବଜାର ଖୋଲିବା ମାତ୍ରକେ 1000 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟି ମଧ୍ୟ 200 ପଏଣ୍ଟ ହ୍ରାସ। ମଧ୍ୟପ୍ରାଚ୍ୟରେ ଟଳିନି ଯୁଦ୍ଧ ପରିସ୍ଥିତି। ଆମେରିକା ସହିତ ଏସିଆ ବଜାର ଉପରେ ବି ପ୍ରଭାବ।